ସମସ୍ତ ଜଗନ୍ନାଥ ପ୍ରେମୀକୁ ଗୋପାଳ ଶତପଥୀଙ୍କ ତରଫରୁ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମ। ଆଜି ଏକ ବଡ଼ ଖୁସିର ଦିନ। ଆପଣମାନେ ଜାଣିଥିବେ, ଦେଖିଥିବେ, ନିଜ ଅଞ୍ଚଳରେ ମଧ୍ୟ ଅନେକ ଶିଶୁ, ଛୋଟ ଛୋଟ ଶିଶୁ ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ଭୋକିଲା ପେଟରେ ଶୋଇ ପଡ଼ୁଛନ୍ତି, ତାଙ୍କୁ ଖାଇବା ପାଇଁ ଦାନାଟିଏ ମିଳୁନାହିଁ। ଆମେ ସମସ୍ତେ ମିଶିକରି ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଏକ ସଂକଳ୍ପ ନେଇଛୁ ଆମେ, ଯେଉଁଥିରୁ କୌଣସି ଲୋକ ମଧ୍ୟ ଭୋକିଲା ପେଟରେ ରହିବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ଏକ ଆହାର କେନ୍ଦ୍ର ନାମରେ ଗୋଟିଏ ସଂସ୍ଥା ତରଫରୁ ସଂସ୍ଥାନ କରିବାକୁ ଯାଉଛୁ, ଯାହାର ନାଁ ଦେଇଛୁ ଆହାର କେନ୍ଦ୍ର। ଆପଣମାନେ ଜାଣିଥିବେ, ଯେମିତି ଆପଣ ସମୁଦ୍ର କୂଳରେ ଠିଆ କରି ଯେତେବେଳେ ଆପଣ ସମୁଦ୍ରକୁ, ପାଣିକୁ ଦେଖିବାକୁ ଚେଷ୍ଟା କରିବେ, ତା ଗଭୀରତାକୁ ମାପିବାକୁ ଚେଷ୍ଟା କରିବେ, ଏପଟରୁ ଆରପଟ ଖାଲି ପାଣି ହିଁ ପାଣି। ତା ମାନେ ହେଉଛି ସମୁଦ୍ର ହେଉଛି ଗଭୀରତାର ଗଭୀର। ଯେମିତି ଆମର କାଳିଆଙ୍କର ଲୀଳା ଅପାର, ତାଙ୍କ ଲୀଳାକୁ ଆମେ କେହି ମାପି ପାରିବାନି, ଦେଖିପାରିବାନି, ହୃଦୟରେ ଅନୁଭବ କରିପାରିବା। ତାଙ୍କର ଲୀଳା ହେଉଛି ଜଗନ୍ନାଥଙ୍କ ଲୀଳା, କାଳିଆଙ୍କ ଲୀଳା ଅପୂର୍ବ। ଆମ ଭିତରେ ମଣିଷରେ ମଣିଷ ଜଣେ ମଣିଷ ଅଛନ୍ତି ଯେ ସୁଦୂର, ଆପଣ ଜାଣିଥିବେ, ଓଡ଼ିଶାରେ ଛୋଟିଆ ଗାଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସେଠିକାର ଜଣେ ହୃଦୟବାନ ମଣିଷ। ସେ ହେଉଛନ୍ତି ଭୋକିଲା ପେଟର ପରମ ସାଥୀ, ପରମ ବନ୍ଧୁ, କୋଟିଏରେ ଗୋଟିଏ। ହଁ, ମୁଁ ସତ କହୁଛି ବନ୍ଧୁ, କୋଟିଏରେ ଗୋଟିଏ ହୃଦୟମାନ ମଣିଷ। ତାଙ୍କର ନାଁ ହେଉଛି ବିଶ୍ବରଂଜନ ସାହୁ। ସେ ରହୁଛନ୍ତି ସୁଦୂର କୁଏତରେ। କେତେ ଦୂର! ଆମ ଭାରତରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କୁଏତରେ ରହୁଛନ୍ତି। ସେ ହୃଦୟମାନ ମଣିଷ, ବଡ଼ ବଡ଼ କମ୍ପାନୀରେ ସର୍ଭିସ କରୁଛନ୍ତି, ଅନେକ ଗୁଡ଼ାଏ ସମାଜସେବୀ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି। ସେ ଯେତେବେଳେ ଜାଣିବାକୁ ପାଇଲେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଗୋଟେ ଆହାର କେନ୍ଦ୍ର ସଞ୍ଚାଳନ କରୁଛୁ, ସେ ଶୁଣିବାକୁ ପାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲେଣ୍ଟିୟରଲି ମୋ ସାଙ୍ଗରେ କଣ୍ଟାକ୍ଟ କଲେ। ସେ ସହଯୋଗ ରାଶି ପଠାଇଛନ୍ତି, ଯେଉଁ ରାଶି ମାଧ୍ୟମରେ ଆଜି ଆମେ ଏଇ ଜଗନ୍ନାଥ ପ୍ରାଙ୍ଗଣ ପାଖରେ ଯେଉଁ ଏରିଆ ଅଛି ହଜକସରେ, ଯାହା ଦରକାର ସେମାନଙ୍କୁ ଆମେ ଦେବାକୁ ଚେଷ୍ଟା କରୁଛୁ ଏହି ଆହାର କେନ୍ଦ୍ର ମାଧ୍ୟମରେ। ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ଦେଖନ୍ତୁ, ସେ କେତେ ଦୂରରେ ଅଛନ୍ତି, କିନ୍ତୁ ଯାହା କହିଲି, ତାଙ୍କ ହୃଦୟମାନ ମଣିଷ, ତାଙ୍କ ହୃଦୟରେ ତା ଲୋକଙ୍କ ପ୍ରତି ପ୍ରେମ, ସମବେଦନା ଅଛି, ସେଥିପାଇଁ ସେ ଏହା କରିପାରିଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେମାନେ ଯେଉଁ ସୋସାଇଟିରେ ରହୁଛନ୍ତି, ଆମ ଗାଁରେ ହଉ, ସାହି ପଡ଼ିଶାରେ ହଉ, କେଉଁ ବଡ଼ ସହରରେ ହଉ, ଯେଉଁଠି ବି କେହି ବି ଭୋକିଲା ଅଛନ୍ତି, ତାଙ୍କୁ ଚେଷ୍ଟା କରିବା ନିଜ ମାଧ୍ୟମରେ ହଉ, ଲୋକଙ୍କ ସାହାଯ୍ୟ ମାଧ୍ୟମରେ, ଆହାର କେନ୍ଦ୍ର ଦ୍ୱାରା ଲୋକଙ୍କ ପାଖରେ, ଆମେ ଲୋକଙ୍କ ପାଖରେ ଯାହା ଯେତିକି କରିପାରିବା ଖାଇବା ପାଇଁ ପହଞ୍ଚାଇବା। ଆମର ଗୋଟିଏ ସଂକଳ୍ପ, କେହି ଯେମିତି ଆଉ ଭାରତ ଦେଶରେ ଭୋକିଲା ପେଟରେ ଶୋଇବାକୁ ପଡ଼ିବେନି, କେହି ଭୋକିଲା ରହୁନନ୍ତୁ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସମସ୍ତେ ଏଇ ସଂସ୍ଥାରେ ସାମିଲ ହୁଅନ୍ତୁ। ଏଇ ହୃଦୟମାନ ମଣିଷ, କୋଟିଏରେ ଗୋଟିଏ ବିଶ୍ବରଂଜନ ସାହୁକୁ ମୁଁ ଗଭୀର ଆନ୍ତରିକତା ସହିତ ସମ୍ବର୍ଦ୍ଧନା ଦେଉଛି। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ।